ସକାଳୁ ଆଜି ଗୋଡାଉନ୍ କାମରେ ବହୁତ ବ୍ୟସ୍ତ ରହିଯାଇଥିଲି। ସେ ପାଇଁ କ୍ଲାଏଣ୍ଟମାନଙ୍କୁ କଲ୍ କରିକି ସବୁ ପେମେଣ୍ଟ କ୍ଲିୟର କରିବା କଥା କହିବା ପାଇଁ ବହୁତ ଲେଟ୍ ହେଇଥିଲା। ତାପରେ ଅଲରେଡ଼ି ଟାଇମ୍ ବହୁତ ହେଇଯାଇଥିଲା ବୋଲି ମୁଁ ସକାଳୁ ଟିଫିନ୍ କରିନଥିଲି। ତ ବହୁତ ଲେଟ୍ ଟାଇମ୍ରେ ମୁଁ ଟିକେ ଛତୁଆ ଗୋଳିକି ପିଇଦେଲି, କ'ଣ ପାଇଁ ନା ସକାଳୁ ସବୁଠୁ ବେଷ୍ଟ ଟିଫିନ୍ ହେଉଛି ଏଇଟା। ତାପରେ ମୁଁ ଦେଖିଲି ସଡନ୍ ଅଫିସ୍ ଭିତରୁ ଗୋଟେ କ୍ୟୁଟ୍ ବିଲେଇଟେ ଆସିଥିଲା। ତା ସାଙ୍ଗରେ କିଛି ଟାଇମ୍ ମୁଁ ଗେଲ ହେଲି। ଆଉ ଗେଲ ହେଇ ସାରିଲା ପରେ ମୁଁ ଭାବିଲି କି ସିଏ ଅଫିସ୍ ଭିତରୁ ପଳେଇବ ଭାଇ। କିଛି ଟାଇମ୍ ପରେ ମୁଁ ଦେଖିଲି ଯେଉଁଟାକି ସିଏ ଅଲରେଡ଼ି ଚେୟାର ଉପରେ ଚଢ଼ିକି ବସିଯାଇଛି। ଆଉ ତାପରେ ମୁଁ ତାକୁ ଡିଷ୍ଟର୍ବ ନ କରିକି ଅଫିସ୍ କାମରେ କଣ୍ଟିନ୍ୟୁ କଲି। ତାପରେ ମୁଁ ଭାବିଲି କି ସିଏ ମେ ବି ପଳେଇ ସାରିଥିବ। ବାକି ସାଇଡ଼କୁ ଅନେଇଲା ବେଳେ ସେ ଅଲରେଡ଼ି ସେ ଚେୟାର ଉପରେ ପୁରା ଶାନ୍ତିରେ ଶୋଇ ପଡ଼ିଥିଲା। ତ ମୁଁ ତାକୁ ଯେତେ ଜୋରେ ଚିଲେଇକି ଡାକିଲେ ବି ସେ ଉଠୁନଥିଲା। ତାପରେ ଫାଇନାଲି ମୁଁ ମୋ କାମ କଣ୍ଟିନ୍ୟୁ କଲି। ଆଉ ଲଞ୍ଚ ଟାଇମ୍ରେ ଭାବିଲି କିଛିଟା ପାର୍ସଲ ନେଇ ଆସିବି, କ'ଣ ପାଇଁ ନା ଆଜି ବି ତ ପଖାଳ ଖାଇବାକୁ ଇଚ୍ଛା ହେଉଛି ଆଉ ଖରା ବି ବହୁତ ଜୋରେ ହେଉଥିଲା। ତ ଗଲି, ଦେଖିଲି ହୋଟେଲ ବହୁତ ଫାଙ୍କା ଥିଲା, ତ ଚିପ୍ସ ଟିକେ ପାର୍ସଲ ନେଇ ଆସିଲି। ତାପରେ ଲେମ୍ବୁ ନଥିଲା, ତ ଲେମ୍ବୁ ଆଣିବା ପାଇଁ ମୁଁ ଚାଲିଲି। ଆଉ ଏତେ ଖରାରେ ମୋତେ କେମିତି ଲାଗୁଥିବ ଆପଣମାନେ ଫିଲ୍ କରିପାରୁଥିବେ। ତ ବହୁତ ଖୋଜିଲା ପରେ ଲେମ୍ବୁ ଦୁଇଟା ନେଇକି ମୁଁ ଅଫିସକୁ ରିଟର୍ନ କଲି ଆଉ ଲଞ୍ଚ କଲି। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।